କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 88ତମ ଚୈତି ପର୍ବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ମାଙ୍କ ବାର୍ଷିକ ଉତ୍ସବ ଚୈତି ପର୍ବ ପାଳନ ପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ତତ୍ପର ହୋଇଉଠିଛନ୍ତି। 7 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି। ଭକ୍ତଙ୍କ ଭିଡ଼ ସହିତ ଖରାକୁ ମୁକାବିଲା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି।
ଘଟଗାଁ ବାସିନୀ ମା ତାରିଣୀଙ୍କ ବାର୍ଷିକ ଉତ୍ସବ ଚୈତି ପର୍ବ ଆସନ୍ତା 9ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। 7 ଦିନ ଧରି ମା ତାରିଣୀଙ୍କ 88ତମ ଚୈତି ପର୍ବ ମହା ଆଡ଼ମ୍ବରରେ ପାଳିତ ହେବ। ଏହି ପର୍ବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର। ଅଂଶୁଘାତର ମୁକାବିଲା ପାଇଁ ମନ୍ଦିର ପରିସର, ଘଟଗାଁ ପାଲା ମଣ୍ଡପକୁ ପାଲରେ ଛାଉଣି କରାଯାଇଛି। 7 ଦିନ ଧରି ମା ତାରିଣୀ ସୁନାବେଶରେ ଦର୍ଶନ ଦେବେ। ମନ୍ଦିର ପରିସରରେ ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ ଆଦି ଅନୁଷ୍ଠିତ ହେବ। ଏହି ଅବସରରେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇପାରେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମାଙ୍କ ପୂଜା ପାଇଁ ଅଧିକ ପୂଜକ ନିୟୋଜିତ ହେବେ।
ମାଙ୍କର ତ ବହୁତ ବିଭିନ୍ନ ପ୍ରକାର ପରମ୍ପରା ପର୍ବ ଲାଗି ରୁହେ, କିନ୍ତୁ ଚୈତି ପର୍ବଟା ହେଉଛି ମାଙ୍କର ମୁଖ୍ୟ ପର୍ବ। ସେଇ ଦିନରେ ବହୁତ 7 ଦିନ ଧରି ହୁଏ, ବହୁତ ଲୋକଙ୍କ ସମାଗମ ହୁଏ। ଆଉ ପଣା ସଂକ୍ରାନ୍ତି ଦିନ ହେଉଛି ମାଙ୍କର ମୁଖ୍ୟ ଦିନ, ଯେଉଁଦିନ କି ଲକ୍ଷାଧିକ ଭକ୍ତ ଆସନ୍ତି।
ଆମେ ମାଙ୍କର ମହିମା ହେତୁ ବରଗଡ଼ରୁ ଆସିଛୁ ଛତ୍ର ଦେବା ପାଇଁ। ଆଉ ଚୈତ୍ର ମାସ ମାଙ୍କର ମାସ ହେଲା। ଆଉ ଏଇ ମାସରେ ମାଙ୍କୁ ଯିଏ ଯେକୌଣସି ଲୋକ ବି ପୂଜା କରେ, ତା ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି।
ଚୈତି ପର୍ବକୁ ଲୋକ ବର୍ଷ ସାରା ଅନେଇକି ରହିଥାନ୍ତି, କେବେ ଚୈତି ପର୍ବ ଆସିବେ, ମାଙ୍କର ସେଇ ସୁନାବେଶ ଦର୍ଶନ କରିବେ। ଆଉ ମାଙ୍କୁ ଯାହା ବି ମନସ୍କାମନା ଯାହାର ଯାହା ଥାଏ, ସେଇ 7 ଦିନରେ ମାଙ୍କୁ ଦର୍ଶନ କରିକି ମାଗନ୍ତି ଆଉ ପୂରଣ ବି ମଧ୍ୟ ମା କରନ୍ତି।
ମନ୍ଦିର ପରିସରରେ ପାନୀୟ ଜଳ ବ୍ୟବସ୍ଥା ସହିତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟ କରିବ। ସିସି କ୍ୟାମେରା ରହିବା ସହିତ ପୋଲିସ ଫୋର୍ସ ମୁତୟନ ହେବେ। ସହଯୋଗ ପାଇଁ ବହୁ ସ୍ୱେଚ୍ଛାସେବୀ ସଂଗଠନ, ଯୁବକ ସଂଘ ହାତ ବଢ଼ାଇଛନ୍ତି। 7 ଦିନ ବ୍ୟାପୀ ଭଜନ ସମାରୋହ, ପ୍ରବଚନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦିପାଲା ଆଦି ଅନୁଷ୍ଠିତ ହେବ।
7 ଦିନ ତ ମାଆଙ୍କର ଏଇ ଯେଉଁ ବଡ଼ ପର୍ବ, ସବୁଠୁ ବଡ଼ ପର୍ବ, ମାନେ ବର୍ଷ ସାରା ଯେତେ ପର୍ବ ସବୁଠୁ ବଡ଼ ପର୍ବ ହେଲା ଚୈତି ପର୍ବ। ଏ ଚୈତି ପର୍ବକୁ ବହୁତ ରୀତିନୀତି ଅନୁସାରେ ଆମେ ପାଳନ କରୁ। ମାଆଙ୍କର ଏଥିରେ ମାଆଙ୍କର ପ୍ରତ୍ୟେକ ରାତି ମାଜଣା, ବଡ଼ ସିଙ୍ଗାର ବେଶ, ଷୋଡ଼ଶ ଉପଚାର ପୂଜା, ସୁନାବେଶ, ମଙ୍ଗଳ ଆଳତି, ବାଲ୍ୟପ୍ରସାଦ। ବାଲ୍ୟପ୍ରସାଦ ଏମିତି ପଣା ପ୍ରସାଦ କରାଯାଏ। ବିଭିନ୍ନ ଅନୁଷ୍ଠାନ ତରଫରୁ ମାଆଙ୍କ ଭକ୍ତମାନଙ୍କୁ ପଣା ବ୍ୟବସ୍ଥା କରାଯାଏ। ଆଉ ଏଠି ଆମର ହୋମ ଯଜ୍ଞ, ଚଣ୍ଡୀପାଠ, ଭାଗବତ ପରାୟଣ ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ।
7 ଦିନ ଧରିକି ଯେଉଁ ଭିଡ଼ ହୁଏ, ତା ପାଇଁ ଆମେ ସ୍ୱତନ୍ତ୍ର ଭକ୍ତମାନେ କେମିତି ଶୃଙ୍ଖଳାରେ ଦର୍ଶନ କରିବେ ସେଥିପାଇଁ ବନ୍ଦୋବସ୍ତ କରାହେଇଛି। ପୁରା ବ୍ୟାରିକେଡ଼ର ବନ୍ଦୋବସ୍ତ କରାହେଇଛି, ଯେମିତି ଭକ୍ତମାନେ ଖରାରୁ ରକ୍ଷା ପାଇବା ପାଇଁ ପୁରା ଟେଣ୍ଟ ମରା ହେଇକି ତା ତଳେ ଫ୍ୟାନ୍ର ବନ୍ଦୋବସ୍ତ କରାହେଇଛି। ପ୍ରଚୁର ପରିମାଣରେ ପିଇବା ପାଣିର ବନ୍ଦୋବସ୍ତ କରିଛୁ।
ପିପିଲି ହାଟ ଚାନ୍ଦୁଆ ନେବି ଯିବି ମୁଁ ଘଟଗାଁ ଯିବି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କର ମୁଖ୍ୟ ପର୍ବ ଚୈତି ପର୍ବ ଆଉ ମାତ୍ର ଦିନ କେଇଟା ପରେ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହି ଚୈତି ପର୍ବରେ ମା 7 ଦିନ ଧରି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ତେବେ ବିଶ୍ୱାସ ରହିଛି, ଏହି ସୁନାବେଶ ଦର୍ଶନ କଲେ ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।